ଓଡ଼ିଶାରେ ଆନ୍ଧ୍ର ନିର୍ବାଚନକୁ ନେଇ ବାଦ ବିବାଦ ସତ୍ତ୍ୱେ ବୋଲ ମାନୁନି ଆନ୍ଧ୍ର। ରବିବାର ଦକ୍ଷିଣାଞ୍ଚଳ ଆରଡିସି ଟିଆପଙ୍କ ଆଓଙ୍କ କୋଟିଆ ପଞ୍ଚାୟତ ତଳଗଞ୍ଜେଇ ପଦର ଏବଂ ଫଟୁ ସିନେରୀ ଏବଂ ଫଗୁଣ ସିନେରୀ ଗସ୍ତ କରି ଫେରିଥିବା ବେଳେ ଗତକାଲି ଆନ୍ଧ୍ର ପ୍ରଶାସନ ପାର୍ବତୀପୁରମ ଉପଜିଲ୍ଲାପାଳ ବିଜୟ ଖେର ଏବଂ ସାଲୁର ତହସିଲଦାର କେ ଶ୍ରୀନିବାସ ରାଓ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି। କୋଟିଆ ଏବଂ ଗଞ୍ଜେଇପଦର ଗସ୍ତ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଫେରିଛନ୍ତି ସମ୍ପୃକ୍ତ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଜୟପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଟି ଗୌରୀଶଙ୍କର। ଗୌରୀଶଙ୍କର, କେମିତି ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି? ସୀମା ବିବାଦ ରହୁଛି, ୟାରି ଭିତରେ ଆଲୋଚନା ମଧ୍ୟ କରାଯାଉଛି, ଗସ୍ତ ବି କରାଯାଉଛି।
ଦେଖନ୍ତୁ ଶ୍ରୀନିଧା, ଯେପରି ଭାବେ କି ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ଗତ 7 ଦିନ ହେଲା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତତ୍ପର ହେଉନଥିବା ବେଳେ ବର୍ତ୍ତମାନ ଆନ୍ଧ୍ର ତାର ଦବଦବା ବଜାୟ ରଖିଛି। ବୋଲ ମାନୁନି ସେ। ବାରମ୍ବାର ଆମର ସ୍ଥିତି ଅନୁଧ୍ୟାନ ପାଇଁ ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଯାଉଥିବା ବେଳେ ସେମାନେ ତାଙ୍କର ନିର୍ବାଚନ ସ୍ଥିତି ସମୀକ୍ଷା କରୁଛନ୍ତି। ଯେହେତୁ ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ କାହିଁକି ହେବ ଏ ପ୍ରଶ୍ନ ଉଠିଲା ପରେ ମଧ୍ୟ ରାଜ୍ୟ ସରକାର ଆଇନଗତ ଦିଗକୁ ଗଲା ପରେ ମଧ୍ୟ ଓଡ଼ିଶା ତାର ନଛୋଡ଼ ବନ୍ଧା ହେଇକରି ସେ ବର୍ତ୍ତମାନ ମାନେ ବାରମ୍ବାର ଆନ୍ଧ୍ରର ତଳ ଓଡ଼ିଶାର ତଳଗଞ୍ଜେଇ ପଦର ପଟୁ ସିନେରୀ, ଫଗୁଣ ସିନେରୀ ଗସ୍ତ କରୁଛନ୍ତି। ଦେଖନ୍ତୁ, ଆମର ଗତ ରବିବାର ଦିନ ଯିଏକି ଆମର ଦକ୍ଷିଣାଞ୍ଚଳ ଆରଡିସି ଟି ଆପାଙ୍ଗାଓ ସେ ଅଞ୍ଚଳ ଆମେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ କରିବା ପରେ ଆରଡିସି ସ୍ଥିତି ଅନୁଧ୍ୟାନ ପାଇଁ ସେ ଅଞ୍ଚଳକୁ ଯାଇଥିଲେ। ଲୋକଙ୍କର ସ୍ଥିତି କଣ ଅଛି, ଲୋକ କଣ ଚାହୁଁଛନ୍ତି, ସେଠି ନିର୍ବାଚନ କରିବା କି ନାହିଁ, ସେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଗତକାଲି ଯାହାକି ପାର୍ବତୀପୁରମର ଉପଜିଲ୍ଲାପାଳ ବିଜୟ ଖେର ଏବଂ ସାଲୁରର ତହସିଲଦାର କେ ଶ୍ରୀନିବାସ ରାଓ, ସେ ଦି ଜଣ ଏବଂ ତାଙ୍କର ଅଧିକାରୀମାନେ ଆସି ସେ ଅଞ୍ଚଳରେ ପହଞ୍ଚନ୍ତି। ଯେପରିକି ଆପଣ ଫଟୋରେ ଦେଖୁଛନ୍ତି, ସେମାନେ କିପରି ଭାବେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
ଗୌରୀଶଙ୍କର, ଲୋକମାନଙ୍କ ସହିତ, କୋଟିଆବାସୀଙ୍କ ସହିତ କଣ ଆଲୋଚନା କଲେ ଏବଂ କଣ ଏ ନେଇକି ସୂଚନା ଆସୁଛି? ଲୋକମାନଙ୍କର ପ୍ରକୃତରେ କଣ ରହୁଛି ହାବଭାବ?
ଦେଖନ୍ତୁ, ଯାହା ସୂଚନା ଅଛି, ଯେହେତୁ ଆସନ୍ତା 13 ତାରିଖରେ ଯୋଉ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତ 13 ତାରିଖ ଦିନ ନିର୍ବାଚନ ହବ। କିନ୍ତୁ ଯୋଉ ତିନିଟି ପଞ୍ଚାୟତରୁ ଦୁଇଟି ଜାଗାରେ, ଗୋଟେ ହଉଛି ତଳ ଗଞ୍ଜେଇ ପଦର ଏବଂ ଆଉ ଗୋଟେ ଫଟୁ ଫଗୁଣ ସିନେରୀ, ସେଇ ଦୁଇଟି ଜାଗାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିବା ବେଳେ ଫଟୋ ସିନେରୀ ଯୋଉ ଅଛି, ସେଠି ଦୁଇ ଜଣ ପ୍ରାର୍ଥୀ ନିର୍ବାଚନ ମାନେ କଣ୍ଟେଷ୍ଟକୁ ଆସିଯାଇଛନ୍ତି, ଯୋଉଟା କି ଆଜି ନାମାଙ୍କନ ଲିଷ୍ଟ ଆଜି ବାହାରିଯିବ। ତ 13 ତାରିଖ ଯେହେତୁ 3 ଦିନ ମାତ୍ର ହାତରେ ରହିଲା, ତ କେମିତି ହବ, କଣ ହବ, ଲୋକଙ୍କ ସହିତ ରଣକୌଶଳ କରୁଛନ୍ତି। କାହିଁକି ଯଦି ଲୋକଙ୍କର ମତଗତି ଠିକ ନଥାନ୍ତା ତ ସେମାନେ ନିର୍ବାଚନ କରିନଥାନ୍ତେ। କିନ୍ତୁ ଲୋକଙ୍କୁ ପୁଣି ଭୁଆଁ ବୁଲାଉଛନ୍ତି, ପ୍ରଲୋଭିତ କରିବା ପାଇଁ ସେମାନେ ଯୋଉ ଚେଷ୍ଟା କରୁଛନ୍ତି, ଯେହେତୁ ଆମର
ବାରମ୍ବାର ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଉଛି ଏବଂ ସରକାର ମଧ୍ୟ ବିକାଶମୂଳକ କାମକୁ ଆଗକୁ ନେଉଛନ୍ତି ଏବଂ ସେପଟେ ଆନ୍ଧ୍ର ମଧ୍ୟ କୋଉଠି ନା କୋଉଠି ସୀମା ବିବାଦ କଥା କହିବା ବା ଲୋକମାନଙ୍କୁ ନିଜ ଅକ୍ତିଆରକୁ କରିବା ପାଇଁ ମଧ୍ୟ ତାର ପ୍ରଚେଷ୍ଟା ଜାରି ରଖିଛି। ଆମ ପ୍ରତିନିଧି ଥିଲେ ଟି ଗୌରୀଶଙ୍କର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ।